ପୁଅମାନେ ହଉଛ, କହୁଛି ରୁହ।
ହଁ, ମୁଁ ଅଛି ପରା, ତମେ ନାଇଁ, କଣ କହିଲ?
କୋଉଠି ଅଛ?
ଆସ।
ଶୁଭୁନି କି ତମକୁ? ଏତେ ଥର ମୁଁ କହିଲିଣି।
ନାଇଁ, ଶୁଭୁଥିଲା ଯେ ମୋ ଜିନିଷଟା ଅଲଗା ଜାଗାରେ ଥିଲା।
ତମ ଜିନିଷ ଅଲଗା ଜାଗାରେ ଥିଲା।
ଜିନିଷ ଦିଆ ନିଆର କଥା କଣ? ମାନେ ଦିଆ ନିଆର ଦୁନିଆ ଆଜ୍ଞା।
ଦିଆ ନିଆ।
ତମେ କଣ କହୁଥିଲ କୁହ।
ମୁଁ କହୁଥିଲି ଆମେ ଝିଅମାନେ ସବୁ ସୁନା, କିନ୍ତୁ ତମ ପୁଅମାନେ କଣ କହିଲ? ପୁଅମାନେ କୋଉ ଗୁଣକୁ ନୁହଁ, ଶୁଣ।
ପୁଅମାନେ କଣ ଏତେ ତଳେ?
ପୁରା ତଳେ, ସବୁବେଳେ ଝିଅମାନଙ୍କ ତଳେ।
ନା, ମୁଁ କିନ୍ତୁ ଆମ ପିଲାଙ୍କର, ପୁଅ ପିଲାଙ୍କର ଗୋଟାଏ ଜିନିଷ ମାର୍କ କରିସାରିଲିଣି।
କଣ ଜିନିଷ ମାର୍କ?
ତାଳି ମାରିବେନି।
ନା, ସେ ମାରିବେ, ନିଷ୍ପତ୍ତି ନେଇକି ଆସିବେ।
ନା, ନିଷ୍ପତ୍ତି ନୁହଁ, ସେ ପକେଟରେ ହାତ ପୁରେଇ ଗୁଣ୍ଡଉଛନ୍ତି। ଆଜ୍ଞା, ପକେଟରେ ହାତ ନା, ଦମ ନାହିଁ କାହିଁକି?
ଦମ ନାହିଁ ତମ ଟୋକା ମାନଙ୍କର।
ଆମେ ରମ୍ ପିଉ, ଦମ ଦେଇକି ତାଳି ମାରିବୁ।
ତମେ ତା
ଗୋଟେ ଜୋରଦାର ତାଳି ତାକୁ ହରେଇବାର ଅଛି ନା ନାଇଁ?
ପକେଟରେ ହାତ ପୁରେଇଛନ୍ତି।
ହଁ, ତମେ କହୁଥିଲ ଯେ ଝିଅ ପିଲା ସୁନା ମାନେ ଉପରେ।
ହଁ।
ଲଙ୍କା ଫୁଟଣ ଜିରା, ମୋ ପୁଅ ପିଲା ସବୁ ହୀରା।
ଲଙ୍କା କଣ?
ହୀରା, ଡାଇମଣ୍ଡ।
ଚମକିବା କଥା, କାହିଁ କେହି ଚମକୁ ନାହାନ୍ତି।
ଦେଖୁନ, ଯୁଆଡେ ଯାଅ ସମସ୍ତଙ୍କର ଖିଲି ଖିଲି ହସ, ଖିଲି ଖିଲି ହସ, ଖିଲି ଖିଲି ହସ।
ତା ଛଡା ତମେ ଗଡିଆ ଦେଖିଛ ନା?
ହଁ, ଗଡ଼ିଆ ଦେଖିଛି।
ଆଚ୍ଛା, ତମ ଗାଁରେ ପୋଖରୀ ଅଛି ନା?
ପୋଖରୀ ଡେଲି ଗାଧଉଛି।
ତମେ ସମୁଦ୍ର ଲହରୀ ଦେଖିନ ନା?
କାହିଁକି, ପୁରୀ ଯାଇଛୁ ଆମେ ସବୁ ଆଉ?
ହଁ, ଏମିତି ଦେଖିଛ? ତାମାନେ ତମେ ଗଡିଆ ଦେଖିଛ, ପୋଖରୀ ଦେଖିଛ, ଦେଖିଛ ସମୁଦ୍ର ଲହରୀ। ପାଦ ଖସିଗଲେ ବୁଡି ମରିଯିବ। ଯୋଉ ଚମକୁଥିବା ଟୋକା ମାନେ ଜମା ତମ ପିଠିରେ ପଡିବେନି, ଆମେ ଯାଇ ତମକୁ ଟାଣି ଆଣିବୁ ସେ ପାଣି।
କାହିଁକି, ଆମେ କଣ ଡାକିବୁ ହରି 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 ହରି?
ଡାକିବ।
ତେଣୁ ବୀଣା ମ୍ୟାଡାମ ଯେତେବେଳେ ତାଙ୍କର ସବୁ ଦେଖେଇ ସାରିଲେଣି, ଆମେ ଦେଖିବା।
କଣ ଦେଖୁନ?
ଆଁ? ତମେ ରକେଟ ଦେଖିଛ?
କଣ?
ରକେଟ।
ରକେଟ, ହଁ, ଦେଖିଛି।
ଯୋଉଟା ଫୁଟେ। ହବିଳି?
ଦେଖିଛି।
ତମେ ରକେଟ ଦେଖିଛ, ହବିଳି ଦେଖିଛ, ଦେଖିନ ରାୟଗଡ଼ିଆ କ୍ଷେପଣାସ୍ତ୍ର?
ସେ କଣ?
ଇଏ ଆଧୁନିକ ଶାସ୍ତ୍ର, ମାରାତ୍ମକ ଅସ୍ତ୍ର। ତମେ ପାଣି କଣ ଦେଖାଉଛ?
ହସିଲେଣି କଣ?
ଆମ ଟୋକା ଫୁଙ୍କିବେ, ଉଡେଇ ନବ ତମ ଭୁବନେଶ୍ୱରିଆ ବସ୍ତ୍ର।
ତାମାନେ ସବୁ ଏକ ହେଇଯାଇଛ। ଆଳୁ, ବାଇଗଣ, ପିଆଜ, ରସୁଣ ମିଶେଇଲି ହେଲା ତିଅଣ। ସ୍ୱାମୀ ମନ ଜାଣି ପରସି ଦେବି କରିଥିଲି ମୁହିଁ ପଣ। ଚାକିରିଆ ଭଳି ବାହା ନବାକୁ ବାପା କରିଥିଲେ ଋଣ, ହେଲେ ରାତି ହେଲେ ମୁଣ୍ଡ ମୋ ବିନ୍ଧୁଛି ଦେଖି ସ୍ୱାମୀଙ୍କ ଅଯୋଗାପଣ।
ଭାଇ, ଖୋଲା ଖୋଲି କଣ କଲଣି? ଗରମ ତାଙ୍କୁ ଲାଗିଗଲେ, କଥାରେ ତାଙ୍କୁ ଏତେ ଗରମ ଲାଗିଲା, ସେ ପୁରା ହିଟ୍ ହେଇଗଲେ। ହଁ, ତମେ କହୁଥିଲ ସ୍ୱାମୀ ଯୋଗା କି ଅଯୋଗା ପରଖି ନେବାକୁ ଆଜିକାଲି ସ୍ତ୍ରୀ କାହାନ୍ତି।
ଶ୍ରୀକାନ୍ତ ମାନେ?
ସ୍ୱାମୀ ଯୋଗା କି ଅଯୋଗା ପରଖି ନେବାକୁ ଆଜିକାଲି ସ୍ତ୍ରୀ କାହାନ୍ତି। ଡ୍ୟୁଟି ସାରି ସ୍ୱାମୀ ଘରକୁ ଫେରିଲେ ସ୍ତ୍ରୀ ରାତି ଅଧରେ ଘରେ ନାହାନ୍ତି।
ତମେ ଠିକ ସେ ଚେକ୍ କରିନ, ଚେକ୍ ନ କରିକି କହୁଛ।
ଦିନ ସାରା ଘର ଫାଙ୍କା ପଡ଼ିଗଲେ ମାନେ ସୁବର୍ଣ୍ଣ ସୁଯୋଗ ପାଆନ୍ତି। ଧରମ ଭାଇ ସାଙ୍ଗରେ ପ୍ରେମ ଗପ ଗପୁଥିବେ ଆଜ୍ଞା, ସ୍ୱାମୀ ଆଗରେ ସତୀର ପ୍ରମାଣ ଦିଅନ୍ତି।
ଆଉ ତମର ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀଙ୍କୁ ଲାଗଇ ଖଟା, ହେଲେ ପର ସ୍ତ୍ରୀ କାଳି କୋତରୀ ହେଲେ ବି ୟାଙ୍କୁ ରସଗୋଲା ଠାରୁ ଆହୁରି ମିଠା।
ସତ କଥା କହିବାକୁ ଗଲେ ଭାଇ, ବର୍ତ୍ତମାନ ପାଇଁ ଯୋଉ ମିଠା ଚାଲିଛି ସେଇ ମୁଁ ଆମ ଟୋକା ପାଖକୁ ଯାଏ।
କଣ ଚାଲିଛି? ତ ଯାଉନ, କିଏ ମନା କଲା?
ପଣସ ଖାଇଲେ ହାତରେ ଲାଗିବ ଅଠା। ଜିରା ଗୁଣ୍ଡ ଏଇଟା କଣ? ଏଟା ଦେବର ତ ମୂଳେ ଡାଲମା ତିଆରି ହେଇନି। ପଣସ ଖାଇଲେ ହାତରେ ଲାଗିବ ଅଠା, ଏଠି ମିଠା ମିଠା ମିଠା।
ଏବେ
ଭାଉଜ ପ୍ରେମ ମିଠା। ଆଚ୍ଛା ବୀଣା ମ୍ୟାଡାମ, ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ। ତମେ ହେଇଯାଅ ବର୍ଷା ଭାଉଜ, ମୁଁ ହେଇଯିବି ଖେଳ ନା ଖେଳ।
ଦରକାର ନାହିଁ କିଛି ଖେଳ।
ଏକା
ବଳକୁ ବିଶ୍ୱାସ ଅଛି, କେତେବେଳେ ହାତ ଛାଡ଼ି ପଳେଇବ କାହା ସାଙ୍ଗରେ।
ତମେ ପୁରା ତମେ ଚାଲିଲା ବେଳକୁ ଲାଗୁଛି ମୋ ଭାଉଜ ଆଉଛନ୍ତି।
ସତ ନା?
ଆଚ୍ଛା ବୀଣା ମ୍ୟାଡାମ, ତମେ ଏମିତି ମୁରୁକି ମୁରୁକି କାହିଁକି ହସୁଛ? ମୋ ଭାଇର ସ୍ତ୍ରୀ ମୋ ଭାଉଜ ପରିକା ଦିଶୁଛ।
ଏଇଠି ତମେ ମତେ ରଗେଇଲ ଆଉ।
କାହିଁକି?
ତ ପୁଅମାନଙ୍କ ପ୍ରେମଟା ଭସା ମେଘ ପରି ଚାଲି ଆସେ, ପୁଣି ଚାଲିଯାଏ, ହେଲେ ଆମ ଝିଅମାନଙ୍କ ପ୍ରେମଟା ହେଲା ଫେଭିକଲ ଅଠା, ଥରେ ଲାଗିଗଲେ ଜମା ଛାଡୁ ନଥାଏ।
ସତୀ ନାରୀଟିଏ ବିବାହ କରିଲେ ଜୀବନରେ କେବେ ଭୟ ନାହିଁ। ଯେ ସତୀ ନାରୀ ବାହା ହେଇଯିବ ଟେନସନ। ସତୀ ନାରୀଟିଏ ବିବାହ କରିଲେ ଜୀବନରେ କେବେ ଭୟ ନାହିଁ, କିନ୍ତୁ ଅସତୀ ନାରୀଟିଏ ବିବାହ କରିଲେ ଯେତେ ପୁଣ୍ୟ କଲେ ଜୟ ନାହିଁ।
ତାମାନେ 40 ପୁରିଲେ ଟୋକା ହଉଛନ୍ତି ରୋଡ ସାଇଡର ଟେକା ପରି। 40 ପୁରିଲେ ଟୋକା ଟେକା ପରି, ଚଷାର ଘୋଡ଼ା ବଳଦ, ହେଲେ 50 ପରେ ବି ଆମେ କାମନା କୁଆଁରୀ, ପାଗଳ ହୁଅନ୍ତି ମରଦ।
ତମ ଯୌବନ କୋଉ ଦିନ ଜଳୁଥିଲା, ହେଲେ ଆଜି ସେ ଅଚଳ ଟଙ୍କା, 500 ଟଙ୍କିଆ, 1000 ଟଙ୍କିଆ ନୋଟ। ତମ ଯୌବନ କୋଉ ଦିନ ଜଳୁଥିଲା, ଆଜି ସେ ଅଚଳ ଟଙ୍କା। ଏ ଜିନ୍ସ ପିନ୍ଧି ସେ ଫୁଟାଣି ମାରିଲେ ଏଠି ଛେପ ଫିଙ୍ଗିବେନି ଟୋକା। Thank you. ପରେ।